ଙ୍କର ଜୟ ହେଉ। ତପନ ବଂଶୀ ରାଜା ଦଶରଥଙ୍କର ଜୟ ହେଉ।
ତପୋଧନ, ମୋହର ପ୍ରଣାମ ଘେନନ୍ତୁ ସାଦରେ।
ଆୟୁଷ୍ମାନ ଭବ।
ହେ ପୂଜ୍ୟସ୍ପଦ ତପୋଧନ, କି କାରଣେ ପ୍ରବେଶିଲ ମମ ରାଜପୁରେ, କିଛି ନ ପାରଇ ଜାଣି?
ଆସିଛି ରାଜା କିଛି ମାଗିବାର ପାଇଁ।
ମାଗିବାର ପାଇଁ? ମାଗନ୍ତୁ ବ୍ରହ୍ମର୍ଷି, ଆପଣ ଯାହା ମାଗିବେ ଦେବି ତାହା ଅକୁଣ୍ଠିତ ଚିତ୍ତେ।
ହେ ରାଜା ଦଶରଥ, ସତ୍ୟ ସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲେ କିଛି ମାଗିବ ହିଁ ମୁହିଁ, ନଚେତ୍ କଦାପି ମାଗିବ
ତପିବର, ନା ତପିବର ନା। ପବିତ୍ର ତପନ ବଂଶରେ ଜନ୍ମ ମୋର, ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରୁଛି ମୁଁ ସତ୍ୟ ସତ୍ୟ ତିନିବାର ସତ୍ୟ। ଆପଣ ଯାହା ମାଗିବେ ଦେବି ତାହା ଆନନ୍ଦ ଚିତ୍ତରେ। ମାଗନ୍ତୁ ମୁନିବର, ମାଗନ୍ତୁ।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ତେବେ ମାଗୁଅଛି। ଅଯୋଧ୍ୟା ନରେଶ ଶୁଣ ମୋର ଭାଷ, ଯହୁଁ ପ୍ରବେଶିଲି ତୋ ପୁରେ, ସିଦ୍ଧ ବନସ୍ତରେ ଯାଗ କରୁଥିଲି, ଏ କାଳେ ମିଳିଲେ ଅସୁରେ। ହେ ରାଜନ, ଏ କାଳେ ମିଳିଲେ ଅସୁରେ।
ପୁଙ୍ଗବ, ଆପଣ ସିଦ୍ଧବନସ୍ତରେ ଜାଗ କଲା ସମୟରେ ଅସୁରମାନେ ଆସି ସେଠାରେ ଉପଗତ ହେଲେ। ତାପରେ କଣ ହେଲା ବ୍ରହ୍ମର୍ଷି? କୁହନ୍ତୁ ବ୍ରହ୍ମର୍ଷି, ତାପରେ?
ଦେଖି ତାଙ୍କ କର୍ମ ଚିତ୍ତ ହେଲା ଭ୍ରମ, କହନ୍ତି ସ୍ୱର୍ଗରୁ ଅମରେ, ଦଶରଥ ସୁତ ରାମକୁ ଆଣିଲେ ନିହତ ହୋଇବେ ଅସୁରେ। ହେ ରାଜନ, ନିହତ ହୋଇବେ ଅସୁରେ।
ଏ କି ଅସମ୍ଭବ ବାଣୀ କହୁଛନ୍ତି ତପିମଣି? ମୋର ରାମ ଲକ୍ଷ୍ମଣକୁ ମାତ୍ର 15 ବର୍ଷ, ଏଯାଏ ଦେଇନାହିଁ ଅସ୍ତ୍ରଶସ୍ତ୍ର ଶିକ୍ଷା, ସେମାନେ ପୁଣି ଆପଣଙ୍କ ସଙ୍ଗତରେ ସେ ସିଦ୍ଧବନ ମଧ୍ୟେ? ନା ନା, ଅସମ୍ଭବ, ଏହା ଅସମ୍ଭବ।
ବଳେ ଦର୍ପେ ମତ ହୋଇଣ ଦଇତା, ଜାଗମ ଭାଙ୍ଗିଲେ ପାଦରେ, ଅସ୍ଥି ଚରମ ବିଷ୍ଠା ରୁଧିର ଆଣିଣ, ନିକ୍ଷେପ କରିଲେ ତହିଁରେ। ଏ ରାଜନ, ନିକ୍ଷେପ କରିଲେ ତହିଁରେ।
ମର୍ମଦାହ ବାଣୀ କହୁଛନ୍ତି ତପିମଣି। 9000 ବର୍ଷ ନିସନ୍ତାନ ଅପୁତ୍ରିକ ରହି ସାରିଲା ପରେ କେତେ ଯଜ୍ଞ, କେତେ ଯାଗ କରି ପାଇଛି ମୋର ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେମାନଙ୍କୁ ଦଣ୍ଡେ ମାତ୍ର ନ ଦେଖିଲେ ମୋର ଚକ୍ଷୁଦ୍ୱୟ ଅନ୍ଧ ହୋଇଯାଏ। ପାଶରୁ କ୍ଷଣେ ମାତ୍ର ଅନ୍ତର ହେଲେ ମୁଁ ପାଗଳ ହୋଇଯାଏ ତପିବର।
ନବ ଘନ ଶ୍ୟାମ କାନ୍ତି ରାମ ବର୍ଣ୍ଣ ପଠାଇ ଦିଅ ମୋ ସାଥିରେ। ମାରୀଚ ସୁବାହୁ ତାଡ଼କୀ ବିନାଶୀ ଯଶ ଉଡ଼ାଇ ତ୍ରିଲୋକରେ। ହେ ରାଜନ, ଯଶ ଉଡ଼ାଇ ତ୍ରିଲୋକରେ। ଚାରି ଦିନ ଦେବି ମୁଁ ଫେରାଇ, ବ୍ୟାକୁଳ ନ ହୁଅ ମନରେ। ଅଧମ କରୁଛି ଦଇନି, ପୁତ୍ର ଦିଅ ସୁଖ ଚିତ୍ତରେ। ଏ ରାଜନ, ପୁତ୍ର ଦିଅ ସୁଖ ଚିତ୍ତରେ।
ଏ କି ମର୍ମଦାହ ବାଣୀ କହୁଛନ୍ତି ତପିମଣି? କେତେ ଯଜ୍ଞ, କେତେ ଯାଗ କରି ପାଇଛି ମୋର ଶ୍ରୀରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ। ସେମାନଙ୍କୁ ମୁଁ ତୁମ ହସ୍ତରେ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ଏ ରାଜା ଦଶରଥ, ସତ୍ୟସନ୍ଧ କୂଳେ ଜନ୍ମ ହୋଇ ସତ୍ୟ ସତ୍ୟ ଏବାର ସତ୍ୟ କରିଅଛୁ ତୁହି। ଭଲରେ କହୁଛି, ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ, ନଚେତ୍ କାବ୍ୟ ଦେଇ ତୋ ପ୍ରକୃତ ଜାଳି ପୋଡ଼ି ପାଉଁଶ କରିଦେବି।
ନ କୁହ ହେ ବ୍ରହ୍ମ ମୁନି, ନ କୁହ ମୋ ହେ ରାମ ବାଣୀ, ନ କୁହ।
ଶଙ୍ଖ ସଙ୍ଗେ ରଣ କେହ୍ନେ କରିବ ମୋ ରାମ? ଏ ରାକ୍ଷସଙ୍କ ସଙ୍ଗେ ରଣ କେହ୍ନେ କରିବ ମୋ ରାମ?
ରାଜା ଦଶରଥ!
ଦେଇ ନାହିଁ ଅସ୍ତ୍ର ଶିକ୍ଷା।
ଦଶରଥ!
ଦେଇ ନାହିଁ ଅସ୍ତ୍ର ଶିକ୍ଷା, ନିଜେ ଯିବି ମୁଁ ବନାନୀ, ନ କୁହ ହେ ବ୍ରହ୍ମମୁନି।
ଲୋଡ଼ା ନାହିଁ ମୋର।
ରାକ୍ଷସ ବଳ ବଧିବି, ଯାଗ ସମ୍ପୂର୍ଣ୍ଣ କରିବି। ରାକ୍ଷସ କୁଳ ବଧିବି, ଯାଗ ସମ୍ପୂର୍ଣ୍ଣ କରିବି। ରାମଙ୍କୁ ନ ଦେବି ସଙ୍ଗେ, ରାମଙ୍କୁ ନ ଦେବି ସଙ୍ଗେ, ସତ୍ୟ ସତ୍ୟ ମୋର ବାଣୀ, ନ କୁହ ହେ ବ୍ରହ୍ମମୁନି।
ରାଜା! ଆରେ ତୁ କେଡ଼େ ଅଜ୍ଞାନୀ, ଆରେ ନୃପମଣି, ବଳ ତୋର ଜାଣି ଛଇରେ। ନାରୀ ମେଳେ ଯାଇ ଲୁଚି ନ ରହିଲୁ, ଆଗେ ଦେଖି ଗୋସାଇଁ, ତୁହି ଯାଇ ବନ, କେନେ ଯାଗ କରିବୁ ରକ୍ଷଣରେ? ଯେଉଁ ରାମ ସତ୍ୟେ ନରସିଂହ ରୂପେ ହିରଣ୍ୟକଶ୍ୟପ ବିନାଶୀ। ବରାହ ରୂପରେ ହିରଣ୍ୟ ନାଶିଲେ ପୃଥିବୀ ଭାରାଉ ଶଶୀ, ତାକୁ କହୁ ବାଳକ ତୁଇ ଅଟୁ କେଡ଼େ ଅବିବେକରେ। ଏମିତି ରୂପେ ସଂଖ୍ୟା ସୁରକୁ ବଦିଲେ ତୁମେ ମନ୍ଦର ଧାରଣ। ବାମନ ହୋଇନ ବଳିକୁ ଚାପିଲେ ପୁଣି ହେଲେ ପରଶୁରାମ, ସେଠି ସହସ୍ରାର୍ଜୁନ ଯେଉଁ ଅଟେ କିପରି ଅଜ୍ଞାନରେ। ଏ ରାଜା ଦଶରଥ, ଭଲରେ କହୁଛି, ତୋ ପୁତ୍ର ଦୁଇକୁ ମୋ ହସ୍ତରେ ପଠାଇ ଦେ, ନଚେତ୍ ଶାପ ଦେଇ ତୋ ଦର୍ଯ୍ୟାପ୍ରକୁ ଜଳି ପଡ଼ି ପାଉଁଶ ପାଉଁଶ।
ଶାନ୍ତ ହୁଅନ୍ତୁ ବ୍ରହ୍ମର୍ଷି, ଶାନ୍ତ ହୁଅନ୍ତୁ। ହେ ରାଜା ଦଶରଥ!
ଗୁରୁଦେବ।
ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଛ ରାଜା।
ଗୁରୁଦେବ।
ବ୍ରହ୍ମର୍ଷିଙ୍କ ହସ୍ତେ ନଦେଲେ ଶ୍ରୀରାମ ଲକ୍ଷ୍ମଣ ଘଟିବ ଘୋର ଅନର୍ଥ।
ତେବେ ଦିଅ ରାଜା ବ୍ରହ୍ମସିଂହ ହସ୍ତେ ଶ୍ରୀରାମ ଲକ୍ଷ୍ମଣ।
କ୍ଷାନ୍ତ ହୁଅନ୍ତୁ ତପିବର। ପବିତ୍ର ତପନ ବଂଶରେ ଜନ୍ମ ମୋର। ସାକ୍ଷୀ ରଖି ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର, ସାକ୍ଷୀ ରଖି ବନଲତା ପାହାଡ଼ ପର୍ବତ, ସାକ୍ଷୀ ରଖି ଦଶ ଦିଗପାଳ ଗଗନ ଭାସ୍କର, କରିଛି ମୁଁ ସତ୍ୟ ସତ୍ୟ ତ୍ରୟ ବାର ସତ୍ୟ।
ଓହୋ, କରିଅଛ ତ୍ରୟବାର ସତ୍ୟ।
ଦେବୀ ବ୍ରହ୍ମର୍ଷି, ଦେବୀ ତବ ହସ୍ତେ ପୁତ୍ରଙ୍କୁ ମୋହର। ଚାଲନ୍ତୁ ଚାଲନ୍ତୁ, ଅନ୍ତଃପୁରେ ବସି କିଛି କଥା କରିବା ବିଚାର।
ସାଧୁ ସାଧୁ ରାଜା ଦଶରଥ, ସାଧୁ। ତେବେ ଆସ।
ତତେ ଛାଡ଼ି ସବୁ ଲାଗେ ମୂଲ୍ୟହୀନ। ହଁ, ସମ୍ପର୍କର ମାନେ ବୁଝେ ନା ମଣିଷ, ମିଛରେ ଆମକୁ ଦିଏ ଖାଲି ଦୋଷ। ଲହୁ ଏଠି ଜୀବନର ଲେଖେ ହସ୍ତାକ୍ଷର, ଦାଉ ସାଧିବାକୁ ଭାଗ୍ୟ ମିଳେ ନ ତ୍ରିବାର। କରି କରାଉ ତୁ ସବୁ ମିଳେନି ତ ଆଦି ଅନ୍ତ। ଏ ତ ଅଭିଶପ୍ତ ଦଶରଥ, ଏ ତ ଅଭିଶପ୍ତ ଦଶରଥ, ଏ ତ ଅଭିଶପ୍ତ ଦଶରଥ, ଏ ତ ଅଭିଶପ୍ତ ଦଶରଥ।